ସମରେ ସୂର୍ଯ୍ୟ ତେଜ ଲାଗଇ ପ୍ରମାଣ। ନବ ଠାରୁ 13 ଏ ପା ବଛର ତହୁଁ ଜାଣିବର ସନ୍ଧି ମେଘମାଳେ ତୁ ଶୀତଳ ପାଣି। 15 ପା ବଛର 10 ଥର ପଢ଼ିଯନ୍ତେ ଶରଦ ଋତୁ ତହିଁ ବସଇ ପ୍ରତ୍ୟକ୍ଷେ। ମନ୍ତେ ଊନବିଂଶ ପଢ଼ିଯନ୍ତେ ଜାଣୁ ଯେ ଯେ ଋତୁ ତହିଁ ବସଇ ନନ୍ଦନ। ଊନବିଂଶ ଠାରୁ ଯେ 22 ପଢ଼ିଯନ୍ତେ ହେମ ଯେ କାକର ତହିଁ ପଡ଼ଇ ବିଶେଷେ। ଅକ୍ଷର ଭଜୁଥିଲେ କିଛି ଲାଗି ନାହିଁ ଏହି ସ୍ୱର୍ଗ ଭୁବନ ଅଠଇ ତନୟେ। ଦୁର୍ଗମ ପଥ ଗମ୍ୟ ପଥ ବାହିଯିବ, ବ୍ରହ୍ମାଙ୍କ ଛାମରେ ଯାଇ ପ୍ରବେଶ ହୋଇବ। ତହିଁ ଯାଇ ତୁହି ହୋଇବ ତୋ ବିବାହ। ମର୍ତ୍ତ୍ୟପୁରେ ଆସୀନ ରଖିବ ନିଜ ଦେହ। ମର୍ତ୍ତ୍ୟମଣ୍ଡଳରେ ତୋର ବିଖ୍ୟାତ ଏ ବଂଶ। କୁରାଳ ପୁରାଣ କହେ ଦୀନ କୃଷ୍ଣ ଦାସ। ସେ ପୁରାଣ ବ୍ରହ୍ମାଣ୍ଡ ପୁରାଣେ ଦେବସଭା ଗଗନେ ସ୍ୱର୍ଗ ସଭା ବର୍ଣ୍ଣନେ ନାମ 42 ଅଧ୍ୟାୟ। ବୋଲାନନ୍ଦେ କବାର ହରି ବୋଲ। ହିଁ କୁରାଳ ବେନୁ ଯେ ଅନ୍ୟ ଜାତି ହେବ ନାହିଁ। ନିରାକାର କଥିତସ୍ୟଂ ଶୁଣତେ ରୁଦ୍ରପାଳୟଂ ଧାନ୍ୟବୀଜଙ୍କୁରସ୍ୟ ଇମାୟଂ ବ୍ୟବଧାନୟ। ପୁନରେ ନନ୍ଦନ, ଆମ୍ଭର ବଚନ ତୁତେ ନୋହିବ ଯେ ଆନ। ଦୂତସ୍ୟ କିମ୍ବା ବଦରେ ଆଜେ କି କାଞ୍ଚନಂ ସମಂ ଲିମ୍ବ କିବା ଅମୃତସ୍ୟ ଇକ୍ଷୁ ବୃକ୍ଷେ କି ଘଟଣାಂ ଜ୍ୟୋତ ଫଳ ରୂପିଲେ କି ହୋଇବ ବଦରେ? କାଞ୍ଚନ ସଙ୍ଗେ କି କାଚ ହେବ ସମସରେ? ଲିମ୍ବକୁ ରୋପିଲେ କି ଅମୃତ ଭଣ୍ଡା ହେବ? ଇକ୍ଷୁ ବୃକ୍ଷର ସତେ କହ ତୁଝେ ବୋଲାଇବ। ମନୁଷ୍ୟକୃତି ପାତକಂ ଧର୍ମହାନି ଅବିବେକಂ ପାପିଷ୍ଠ ଚଣ୍ଡାଳ ଯୋନି ଗୁଣସ୍ୟ ରାଜପୁତ୍ରୟୋ ମାନବ ନିରେ ହୁଏ। ତୁମେ ଶୁଣିବା ଗୋସାଇ, କେବଳ ଦେଖିବ କୀଟ ତୋଷରେ ଧ୍ୟାଏ। ଏକାଶେ ଦେଖିବ ତାକୁ, ତୁ ଦେଖିବ ତାକୁ, ମାରି ଘେନି ଆସିବ ଆମ୍ଭର ଶାମକ। ଶୁଣିଲ ମଧୁପ କୀଟ ଉଦ ବେଗେ ଗଲା, ଚାରିପାଦ ଏକ କୀଟ ମାରିଣ ଆଣିଲା। ବିଷ୍ଣୁଙ୍କର ପାଶରେ ସେ ସମର୍ପିଲା ଆଣି। ଦେଖି ହସି ଉଠିଲେ ଦେବାଧି ଚକ୍ରପାଣି। ଅନନ୍ତ ବୋଇଲେ ତାକୁ ଜୀବନ୍ୟାସ କର, ତୋହର ସମାନେ ଏକ ହୋଇବ କୁମର। ଭ୍ରମର ବୋଇଲା ଜୀବନ୍ୟାସ ନ ଜାଣଇ, କୀଟ ଗୋଟି ହୋଇ ନ ପାଇବି ଏହା କାହିଁ? ଶୁଣି କରି ନିରାକାର କୁରାଳକୁ ଚାହିଁ, ସେ ମୁଖେ ହସିଣ ଆଜ୍ଞା ଦେଲେ ଭାବଗ୍ରାହୀ। ବୁଝିଣ ଦେଖିବୁ ଯେବେ ଶୁଣରେ କୁମର, ଜୀବନ୍ୟାସ ମନ୍ତ୍ର କହିଦେବୁ ତା କର୍ଣ୍ଣର। ଜୀବନ୍ୟାସ କରି ଜନ୍ତୁ ନେତ୍ର ପଥେ ଦେଖ, ଏଠୁ ଅନ୍ୟ ବୁଝି ତହି ଦେଖ ରେ ବାଳକ। ଶୁଣିଳ କୁରାଳ ବ୍ରହ୍ମ କୀଟ କର୍ଣ୍ଣ ଧରି, ଜୀବନ୍ୟାସ ମନ୍ତ୍ର କର୍ଣ୍ଣେ କହିଲେ ବିସ୍ତାରୀ। କହିଲେ ମନ୍ତ୍ର କାହିଁ ନ କହିବୁ ବାଳ? ନିରାକାର ବୋଇଲେ ତୁ ପକ୍ଷୀର କୁରାଳ, ଦିଅ ଜୀବନ୍ୟାସ ଦେଖୁ କୁରାଳ ନନ୍ଦନ। ଶୁଣି କରି ପକ୍ଷୀ ବର ଦେଲା ଜୀବଦାନ, ତକ୍ଷଣେ ଜୀବନ ପାଇ ହେଲା ସେ ଭ୍ରମର। ସ୍ୱଭାବେ ଯେ ଉର୍ଣ୍ଣ ନାଭି ଜାତି ଚିତ୍ତଧାର। ଶୁଣିଲ କୁରାଳ ବ୍ରହ୍ମ ପଡ଼ିଲା ଚରଣ, କହିଲା ସେ ଯାହା ଦେଖେ ହୋଇ ସେ ଜନମ। ଗୋଧନ ଦେଖିବା କାଳେ ମୋର ମହାନବ, ଗୋଧନ ଗୋଟି ତାର ଜନମ ଜାଣିବ। ନିରାକାର ଭଇଲେ ଗାଏ ମନ୍ଦ ନୁହେ। ଗୋଧନ ପଛରେ ଯେବେ ଗୋଧନ ନ ଥାଇ, ଏକା ମାନବ ଦେଖିଲେ ହୋଇ ଜନମ। ଗୋଧନ ସ୍ୱରୂପ ହୁଏ ମାନବ ଜୀବେଣ। ଏ ସ୍ୱରୂପେ ସମସ୍ତେ ହୁଅନ୍ତି ଆତ ଜାତ। ତୋ ଆଗେ ସନ୍ଦେଶ ଫେଡ଼େ କହିଲେ ସୁତ, ଏବେ ତୁ ଆସ ହଜାରେ ସୂର୍ଯ୍ୟପୁରେ ଚଳ, କୁଟୁମ୍ବ ପାଳନ କରି ପୃଥିବୀ ସମ୍ଭାଳ। ପ୍ରଭୁଙ୍କ।
ଆସ୍ତେ ଆସ୍ତେ ଯାଅ, ଆସ୍ତେ ଆସ୍ତେ ଯାଅ।